ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାଲିଙ୍ଗ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ମର୍ଡର କେସ୍ରେ ଆଉ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ମମିତା ହତ୍ୟା ମାମଲାରେ ଗିରଫ ଅନ୍ୟ ଜଣେ ଅଭିଯୁକ୍ତ ରାଧେର ଘରୁ ମିଳିଥିବା ବ୍ୟାଗ୍ ମମିତାଙ୍କର ନୁହେଁ। ଜବତ ପରଠାରୁ ହୋଇଥିବା ତଦନ୍ତ ବେଳେ ଏହା ସ୍ପଷ୍ଟ ହୋଇଛି। ସେପଟେ ମୃତଦେହ ପାଖରୁ ମିଳିଥିବା ଚେନ୍ ଏବଂ ପାଉଁଜିକୁ ପୋଲିସ ମମିତାଙ୍କ ପରିବାରକୁ ହସ୍ତାନ୍ତର କରିଛି। ସେପଟେ ମମିତାଙ୍କର ପରିବାର ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣାଙ୍କୁ ଭେଟିବା ସହିତ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ପାଇଁ ଦାବି କରିଛନ୍ତି।
ଦୋଷୀକେ ଦଣ୍ଡ ଦେବା ସହିତ ଫାଶୀ ତକ ନେବା ଲାଗି।
ଏ ଜଣେ ବାପାର ଆକୁଳ ନିବେଦନ। ସେହି ବାପା ଯିଏ ଏବେ ଏବେ ତାର ଝିଅକୁ ହରାଇଛି। ସ୍କୁଲ ସଭାପତି ଡାକିଛନ୍ତି କହି ଝିଅ ତାର ହସି ହସି ଘରୁ ବାହାରି ଯାଇଥିଲା, ହେଲେ ଆଉ ଫେରିଲାନି। ବାଟରେ ଗଧିଆ ସାଜି ଛକି ବସିଥିବା ଗୋବିନ୍ଦ ତା ଝିଅକୁ ଶେଷ କରିଦେଲା। ଏବେ ସେହି ଶୈତାନ ଗୋବିନ୍ଦ ସାହୁକୁ ଫାଶୀରେ ଝୁଲାଇବା ପାଇଁ ଦାବି କରିଛନ୍ତି ମମିତାଙ୍କ ବାପା ସୁଚନ୍ଦ୍ର ବେହେରା। ମମିତାଙ୍କ ମାମଲା ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ପାଇଁ ଦାବି କରିଛନ୍ତି।
ଯେ ଆମେ ପୁରା ଅସୁବିଧାରେ ମୋର ପୁଅ ଗୋଟେ ଚାକିରି ଦେବାର ଲାଗି, ମୋ ପରିବାର ଯାହା ଏବେ କଷ୍ଟ ହେଉଛି ଚଲବାର୍ ଲାଗି କିଛି ସାହାଯ୍ୟ କରବାର୍ ଲାଗି।
ସେପଟେ ମମିତା ହତ୍ୟା ମାମଲାରେ ଗିରଫ ଅନ୍ୟ ଜଣେ ଅଭିଯୁକ୍ତ ରାଧେର ଘରୁ ମିଳିଥିବା ବ୍ୟାଗ୍ ମମିତାଙ୍କ ନୁହେଁ। ଜବତ ପରଠାରୁ ହୋଇଥିବା ତଦନ୍ତ ବେଳେ ଏହା ସ୍ପଷ୍ଟ ହୋଇଛି। ଏନେଇ ସୂଚନା ଦେଇଛି ପୋଲିସ। କହିଛି, ରାଧେଙ୍କ ଘରୁ ମିଳିଥିବା ବ୍ୟାଗ୍ ମମିତାଙ୍କର ନୁହେଁ। ମମିତାଙ୍କ ପରିବାର ଲୋକେ ଏହା ସ୍ପଷ୍ଟ କରିଛନ୍ତି। ଚଢ଼ାଉ ବେଳେ ରାଧେର ସ୍ତ୍ରୀ ସେହି ବ୍ୟାଗକୁ ପୋଲିସକୁ ହସ୍ତାନ୍ତର କରିଥିଲା। ତେବେ ରାଧେ ସ୍ତ୍ରୀ ଦେଇଥିବା ବ୍ୟାଗ୍ କାହାର? ରାଧେର ଘରକୁ କେମିତି ଗଲା? ବ୍ୟାଗ୍ରେ ଥିବା 3 ହଳ ଡ୍ରେସ୍ ବି କାହାର? ତାହା ଏବେ ବି ପ୍ରଶ୍ନ ଘେରରେ। ସେପଟେ ମୃତଦେହ ପାଖରୁ ମିଳିଥିବା ଚେନ୍ ଓ ପାଉଁଜିକୁ ପୋଲିସ ମମିତାଙ୍କ ପରିବାରକୁ ହସ୍ତାନ୍ତର କରିଛି। ମମତାଙ୍କ ମୃତ୍ୟୁ ମିଷ୍ଟ୍ରି ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ଶେଷରେ ନିଦରୁ ଉଠିଛନ୍ତି ମହିଳା କମିଶନ। ନିଜେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି। ମମିତାଙ୍କ ପରିବାରକୁ ଭେଟିଛନ୍ତି ମହିଳା କମିଶନର 4 ଜଣିଆ ଟିମ୍। ବଲାଙ୍ଗୀର ଏସ୍ପି କୁଶଲକର ନୀତିନ ଦଗୁଡ଼ୁଙ୍କୁ ଭେଟି ମାମଲାର ତଦନ୍ତ ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଛନ୍ତି। ପରେ ବଲାଙ୍ଗୀର ଏସ୍ପିଙ୍କୁ ଯଥାଶୀଘ୍ର ମାମଲାର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମମିତାଙ୍କ ପରିବାରକୁ ଭେଟିବା ପରେ କଳାହାଣ୍ଡି ଯାଇ କ୍ରାଇମ୍ ସ୍ପଟରେ ସ୍ଥିତି ପରଖିଛନ୍ତି ମହିଳା କମିଶନ।
ଜାରି ରଖିଛନ୍ତି। କାଲି ଏସ୍ପିଙ୍କ ସହିତ ଆଲୋଚନା କରିଛି ଏବଂ ଏସ୍ପି ମଧ୍ୟ ଏତେ ସ୍ପିଡି କାମ କରୁଛନ୍ତି ଯେ କି ଖୁବ୍ ଶୀଘ୍ର ତା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ମଧ୍ୟ ଦୋଷୀକୁ ଉପସ୍ଥାପନ କରାଯିବ।
ମହାଲିଙ୍ଗ କଲେଜର କେଳେଙ୍କାରୀ ଘଟଣା ସାମ୍ନାକୁ ଆସିବା ପରେ କଲେଜରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଅଭିଭାବକମାନେ ସେମାନଙ୍କ ପିଲାଙ୍କ ସିଏଲ୍ସି କଲେଜରୁ ନେବା ପାଇଁ ଆସୁଥିବା ଘଟଣା ମଧ୍ୟ ଦେଖିବାକୁ ମିଳିଛି। ତେବେ କଚ୍ଛପ ଗତିରେ ଆଗକୁ ବଢୁଥିବା ନ୍ୟାୟ ବ୍ୟବସ୍ଥା ମମିତାଙ୍କୁ କେବେ ନ୍ୟାୟ ଦେବାରେ ସମର୍ଥ ହେଉଛି, ଏବେ ତାହାକୁ ହିଁ ଅପେକ୍ଷା। Bureau report, Zee Media.